ଅଯୋଧ୍ୟାରପତି ରାମଚନ୍ଦ୍ର ପିତା ସତ୍ୟପାରି ଭାଇ ବାଜା ଘେନି ସଙ୍ଗେ ଆସିଥିଲେ ବନ। ପଞ୍ଚବଟୀ ଅରଣ୍ୟରେ ନିର୍ବାଣୀ କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟ କେଉଁ ଦୁର୍ଗାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି। ଜଟାୟୁ ସମୁଦ୍ର ବାରତା ଶୁଣିଣ ଦକ୍ଷିଣକୁ ଆସିଥିଲେ। ସୀତା ଅଳଙ୍କାର ସୁଗ୍ରୀବ ଦିଅତେ, ସୀତା ଅଳଙ୍କାର ସୁଗ୍ରୀବ ଦିଅତେ। ଆସନ୍ତେ ବହି କହିଲେ ଦଶରଥ ଆତ୍ମଜ। ମାରି ମାରି ନିକଟ ରାଜ ମାଲ୍ୟବନ୍ତ ଚାଇ ରଘୁରାଜ ଦଶରଥ ଆତ୍ମଜ। ସଖୀ ସଖୀ ମୋରି ସଦନ କାହିଁକି ସୁଗ୍ରୀବ। ସିନ୍ଧୁ ପାର ହୋଇ ଦେବୀକୁ ଦେଖିଲି, ଧନ୍ୟ ମାତା ପ୍ରିୟ କହି ଗୁନି ହଇଲେ। ପତ୍ନୀଙ୍କ ବିଚ୍ଛେଦ ହୋଇଣ ଆକୁଳ ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଲ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହେଇଣ ମିତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ କାଟୁଛନ୍ତି ଦିନ। ପତ୍ନୀଙ୍କ ସନ୍ଧାନେ ଚତୁର୍ଦିଗେ ପଠାଇନ୍ତି ଦୂତ। ସିନ୍ଧୁ ପାର ହୋଇକି ଦେବୀକୁ କରିଲି ଦର୍ଶନ, ବହୁ ଭାଗ୍ୟ ମୋର। ଏ ବୋଲେ ବୈଦେହୀ ବହନ ପାଖେ ଆସ।
ତିନା ତ ମୁଣ୍ଡ ଖରାପ ହେଇଗଲାଣି।
ହେ ମହାତ୍ମା, କିଏ ତୁମେ? ଏ ସ୍ୱର୍ଣ୍ଣମୟୀ ମଣ୍ଡପରେ ଶୁଣ ରାମ ରାମ ବାଣୀ। ଶୀଘ୍ର ଶୀଘ୍ର ଆସ ସମ୍ମୁଖକୁ ମୋର, ନଚେତ୍ ଦେବି ଅଭିଶାପ।
ଶୁଣି ହନୁମାନ ଭୂତୁ ଓଲାଇଣ, ଶୁଣି ହନୁମାନ ଭୂତୁ ଓଲାଇଣ, ସହଜେ ଭଗତ ବେଶ ଦେବୀ ପାଦେ ବହନ। ନମସ୍କାର କଲେ ହନୁମାନ, ଜୟ ସୀତା ମୋର ପବନ ଦେବୀ ପାଦେ ବହନ। ପ୍ରଣାମ ଜନନୀ, ପିତା ମୋର ଅଟନ୍ତି ମାରୁତ, ନାମ ମୋର ଅଟେ ହନୁମାନ। କିରତି ମୁକୁଟ ଦେଖନ୍ତେ ନାଗି ତଳକୁ କଲେ ବଦନ। ରାବଣ ଏ ଭାବି କାନ ତେଜକୁ ଦେଖିଲେ ତାର ବଦନ, ହନୁମାନ ଜାଣିଲେ ଦେବୀ ମନରେ ଆଶଙ୍କା କଲେ, ଧୀରେ କର ଦେଇ ଉଭା ହେଲେ ହନୁମାନ ଜାଣିଲେ। ରାବଣ ବୃତ୍ତାନ୍ତ କହେ ଧରି ହତ କହୁ ଶ୍ରୀରାମ ବାପା।
ଚକ୍ଷୁନେତ୍ର କରିଥିଲେ ଷୋଡ଼ଶୀ ମଧୁ ଶଯ୍ୟାରେ ନିୟମ କରିଥିବେ ପ୍ରଦୀପ ଏହି ନିଅନ୍ତୁ ମାତା।
ପ୍ରଭୁଙ୍କର ଶ୍ରୀହସ୍ତ ମୁଦ୍ରିକା। ମଧୁସୂଦନ ନିୟମ କରିଣା ଅନାମିନା ମୁଦିରେ ମୁଦ୍ରିକା ପୁଛନ୍ତି କିବା ଜାଣିଲେ ବିଫଳ କାତର କୁଶଳ ଲକ୍ଷ୍ମଣରେ ମଗୁଚାଳ ରେ ହନୁରେ ବେନି ବାଇ କଗୁସ।
ବାବୁରେ ହନୁମାନ, ରତ୍ନମୁଦି ଦେଲେ କିବା ପ୍ରଭୁ ଲୋକରି ନିକଟେ ହସବା ହସବା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ଆଉ କୁହ, ଆଉ କୁହ ବୀର, ମୋ ସ୍ୱାମୀ ଦେବର କୁଶଳ ତ?
ହଁ ମାତ, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚାରରେ ସର୍ବଦା ଦୁର୍ବଳ।
ବାବୁରେ ହନୁମାନ।
ମାତା।
କିପରି ପାର ହେଲା ଏ ବିଶାଳ ସମୁଦ୍ର?
ଏ ସମୁଦ୍ର କିପରି ତରିଲୁ ପବନି ଶୁଣି ଜୟ ହନୁମାନ। ସୀତା ସହଦେବ ମନ ବିପିନି ପ୍ରସାଦ କରି ସେ ସମୁଦ୍ର ହୋଇଲେ ପାରି ବର୍ଷା ଜୟ ଦଶକୁ ମାରି ବିପିନି ପ୍ରସାଦ କରି। ମାତା, ଦେବେନି ଜଣ।
ପିତା ଅଟନ୍ତି ମରୁତ। ତିନିଙ୍କ କୃପାରୁ ସାଗର କର୍ଣ୍ଣ ଲଙ୍ଘନ ତମ ଚିତ୍ତରେ ପହଞ୍ଚୁଛି।
ନିଶ୍ଚୟ ଶ୍ରୀରାମ ବିଶ୍ୱାସ କରିଣ ବିଚାରିଲେ ଠାକୁରାଣୀ। ପୁଣ ପୁଣ ସ୍ୱାମୀ କୁଶଳ କହୁଛନ୍ତି, ପୁଣ ପୁଣ ସ୍ୱାମୀ କୁଶଳ କହୁଛନ୍ତି, ନୟନ ଲକ୍ଷଣ ପାଣି ଦେବୀ କୁହେ ଜନା କଣ୍ଠ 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 ଦେଇ ରାତି ଦେବୀ କୁହେ ଜନା।
ବାବୁରେ ହନୁମାନ।
ମାତା।
ରାକ୍ଷସ ରାବଣ ମତେ ଦେଇଅଛି କଣ୍ଟ।
କି କଣ୍ଟ ମାତା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର ମତେ ସେ କରିବ ଭକ୍ଷଣ।
କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର ସ୍ଥାନେ ବସ। ଏ ମାଲ୍ୟବତ ଗିରି ଶିଖେ ସତେ କରୁ, ଏ ମାଲ୍ୟବତ ଗିରି ଶିଖେ ସତେ କରୁ, ଏ ଦେଇ କରିବି ପ୍ରବେଶ ଦେବି କୁହନ୍ତି ବାଣୀ। ମାତା।
ମାଲ୍ୟବନ୍ତ ଶିଖରରେ ରହୁଛନ୍ତି ପ୍ରଭୁ, ପହଞ୍ଚିଲି। ବାବୁରେ ହନୁମାନ,
କରି ରାକ୍ଷସ ଦୈତ୍ୟ ଆଣିଅଛି ହରି। ତୁମ୍ଭେ ଯଦି ନବ ଚୋରି କରି, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ଏଇ ନିଅ ବାବୁ, ସଂକେତ ସ୍ୱରୂପ ଏ ମଥାମଣିକୁ କରୁଛି ପ୍ରଦାନ।
ମଥା ମଣି ରେ, ମଥା ମଣି ରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣି ରେ, ମଥା ମଣି ରେ, ମଥା ମଣି ରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣି ରେ, ମଥା ମଣି ରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ବିଭାତାରେ ମାତା ମୋର କରିଲେ ପ୍ରଦାନ, କହିଥିଲି ସୀତା ତାକୁ ରଖିବୁ ଯତନ। କେତେ ଦିନ ଯାଏ ଗୁଣ, କେତେ ଦିନ ଯାଏ ଗୁଣ ଯାଉଅଛୁ ଭୁଲିରେ, ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ମୋର ପ୍ରଭୁ ରଘୁମଣି।
ଏଇ ନିଅ ବାବୁ।
ଏବେ ଦିଅନ୍ତୁ ମାତା, ମାତା, ଏବେ ମତେ ବିଦାୟ ଦିଅନ୍ତୁ।
ବାବୁରେ ହନୁମାନ, କରେ ଆଶୀର୍ବାଦ, ସର୍ବେ ତୁମେ ପ୍ରଭୁଙ୍କୁ ଦେବ ଯେ ବାରତା।
ମାତା।
ତ ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ହନୁମାନ, ଏ ରାକ୍ଷସର ମଧୁବନୁ ଖାଇ ଫଳମୂଳ ସର୍ବେ ସୁଦେ ଯିବ ଯେ ବାହୁଡ଼ି।
ପ୍ରଣାମ ଜନନୀ।
ଅନେକ ପ୍ରକାର ପ୍ରବରଣା କରି ପାଦେ ଦଣ୍ଡବତ ହେଲା।